କ'ଣ ଖାଇବ?
ମାନେ ସବୁ ଝରକା ଦେଖନ୍ତୁ, ଆମ ଖୋଲିବା ପାଇଁ ପଡୁନି, ଅଟୋମେଟିକ୍ ଖୋଲି ହେଉଛି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ସୁଯୋଗ ପାଉନଥିଲେ, ସୁଯୋଗ ବଞ୍ଚିତ ହେଉଥିଲେ। ତେଣୁ ସେ ସୁଯୋଗଟା ପୁରା ନେଇଛନ୍ତି ଏବେ।
ମନି ପର୍ସ ଦେଖନ୍ତୁ, ମନି ପର୍ସ ଭିତରେ ମୋବାଇଲ ଅଛି। ଆଜି ବର୍ତ୍ତମାନ ଆମେ ଏକ୍ସକର୍ସନ୍ ବାହାରୁଛୁ। ସକାଳୁ ସକାଳୁ ରେଡ଼ି ହେଇଗଲୁଣି ଆଉ ବର୍ତ୍ତମାନ ଆମେ ବସ୍ ପାଖରେ ଆସି ପହଞ୍ଚି ଯାଇଛୁ। ପିଲାମାନେ ବି ଚଢ଼ୁଛନ୍ତି ଆଉ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା ପୁରା ଏକ୍ସକର୍ସନ୍ ବାରିପଦାରେ।
ଆଉ ତ ସେଠି ଛକରେ ଉଠେଇବେନି, ଆଉ
ଗଣେଶ ବସ୍। ବେତକଟା। ତମେ ଟୁଲୁକଟା ହବ। ହଉ, ତମର କୋଉଠି ଛୁଆ ସ୍କୁଲ? ଅନ୍ଧାରଘାଟି। ହଉ, ତମର? ବଢ଼େଇପଲା। ହଉ, ତମର? କୋରାସପାଳ। ହଉ, ଠିକ ଅଛି। ପୁରା ରେଡି ହେଇଗଲେଣି ଛୁଆ ଆମର, ହାଇଲାଇଟ୍ ପିଲା। ତମର କୋଉଠି ସ୍କୁଲ? ଗୋପାଳ। ଛୁଆ ମାନେ ସବୁ ହାଇଲାଇଟ୍ ଛୁଆ ଏମାନେ ସବୁ। ଦେଖିବା କ'ଣ କରୁଛନ୍ତି ଆଜି ଏକ୍ସକର୍ସନରେ। ସାର୍ ବି ରେଡି ହେଇଗଲେଣି ପୁରା। ଦେଖନ୍ତୁ, ପାଉଡର ଅଧିକା ମାରି ଦେଇଛନ୍ତି ସାର୍ ଟିକେ ଆଜି। ଦେଖନ୍ତୁ, ଚକୋଲେଟ୍ ଆଣିଛନ୍ତି, ଚକୋଲେଟ୍ ଦିଦି ଦଉଛନ୍ତି ଦେଖନ୍ତୁ।
ଦୁଷ୍ଟ ହବନି, ସବୁବେଳେ ସାର୍ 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 ଛାତ୍ର ଯେବାଟେ ଯିବେ ସେବାଟେ ଯିବ, ଦୁଷ୍ଟ ହବନି।
ଦିଦି ଚକୋଲେଟ୍ ଦେଲେ ପିଲାମାନଙ୍କୁ, ଦେଖନ୍ତୁ, ସ୍ନେହରେ ଦେଇଛନ୍ତି। ପିଲା ବି ଖୁସି ଅଛନ୍ତି ସବୁ।
ଦେଖନ୍ତୁ, ଅଙ୍କୁର ସାର୍ ବାହାରିକି ଆସୁଛନ୍ତି ବର୍ତ୍ତମାନ ପିଲାଙ୍କ ଗହଣରୁ। ମୋ ସହିତ ଅଛନ୍ତି ଅଙ୍କୁର ସାର୍। ଛତ୍ରପୁର ଭେନ୍ୟୁରେ ଗାଡ଼ି ଛିଡ଼ା ହେଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରୁଛନ୍ତି, ପିଲାମାନଙ୍କୁ ଚଢ଼ଉଛନ୍ତି ବସରେ।
ଚଢ଼। ଚଢ଼ ଚଢ଼ ଚଢ଼। ହଁ, ଛତ୍ରପୁର ବର୍ତ୍ତମାନ ଛାଡ଼ିଲୁ ଭେନୁ। ଆଉ ସାର୍ ବସିଛନ୍ତି ଆଗରେ। ପିଲାଙ୍କୁ ପୁରା କାଉଣ୍ଟ କରିକି ଆମେ ବର୍ତ୍ତମାନ ଛାଡ଼ିଗଲୁ, ଆଗକୁ ଯିବୁ। ବାଦାନାରେ ତିନିଟା ପିଲା ଆସୁଛନ୍ତି ଆଜ୍ଞା। ଦେଖନ୍ତୁ, ଉପର ବାରାଖାତା।
ମମତା ମୁର୍ମୁ।
ମମତା। ଆଉ ବାସ୍, ଉପରେ ସବୁ ବସୁଛନ୍ତି। ଏ ଛତ୍ରପୁରର ଦୁଇ ଜଣ ପିଲା, ଏପଟେ ଜଣେ, ତିନି ଜଣ ପିଲା ଆସିଛନ୍ତି।
ମହାପାତ୍ର।
ପ୍ରନିଲ ମହାପାତ୍ର। ତମ ନାଁ?
ଅଙ୍କିତ କୁମାର ପଣ୍ଡା।
ରକି।
ଅଙ୍କିତ କୁମାର ପଣ୍ଡା।
କୋଉଠି ଯାଉଛ?
ବାରିପଦା।
କ'ଣ ପାଇଁ?
ସାଇନ୍ସ।
ସାଇନ୍ସ ପାର୍କ, ରଘୁନାଥ ମୁର୍ମୁ ନାଇଁ କି?
ଆଜ୍ଞା।
ଆଉ ପିଲାମାନେ ଯାଉଛନ୍ତି ସାଇନ୍ସ ପାର୍କ। ଦେଖିବା, ମନ ବହୁତ ତାଙ୍କର ଖୁସି ଅଛି। ଯାଇକି କେମିତି ଦେଖିବେ, କେମିତି ବୁଲିବେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆଉ ବର୍ତ୍ତମାନ ଆମେ ଅଧା ବାଟ ପହଞ୍ଚିଗଲୁଣି ପାଖାପାଖି। ପିଲାମାନଙ୍କୁ ସବୁ ବଣ୍ଟା ଯାଉଛି, ଆପଣଙ୍କର ଖାତା ଦିଆଯାଉଛି ପିଲାମାନଙ୍କୁ ଖାତା। କୋଉଠି ସାଇନ୍ସ ପାର୍କ? କୋଉ ଜାଗାର? ଆଁ, ବାରିପଦା। ମନି ପର୍ସ ଦେଖନ୍ତୁ, ମନି ପର୍ସ ଭିତରେ ମୋବାଇଲ ଅଛି। ଏହି ମାନେ ମନି ପର୍ସ ଭିତରେ ମୋବାଇଲ। ବର୍ତ୍ତମାନ ଆମେ ନୀଳଗିରିର ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଟା କୋଉ କ୍ଲଷ୍ଟର ସାର୍?
ଏଟା ଦୁର୍ଗାପୁର ଆଉ କୁଣ୍ଡାଳ।
ସବୁ ପିଲା ଆସିଯାଇଛନ୍ତି, ସବୁ ପିଲା ରେଡ଼ି କରି ସାର୍ ଆଣିଛନ୍ତି। ଦେଖନ୍ତୁ, ପିଲାମାନଙ୍କୁ ପୁରା ଦେଖନ୍ତୁ ଗାଇଡ଼ କରୁଛନ୍ତି ସାର୍ ଆମର। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ କ୍ଷେତ୍ର ପ୍ରଦର୍ଶନ 2024-25 ନୀଳଗିରି। ବ୍ୟାନର ମରା ହେଇଗଲା ବର୍ତ୍ତମାନ। ଅଜା ଦେଖା ହେଇଛନ୍ତି ବର୍ତ୍ତମାନ। ଆଉ ଆମେ ଏବେ ବାହାରୁଛୁ ବାରିପଦା। ଅଜା
ଝିଅ ଯାଇଛି ବସ୍ର ଭିତରେ।
ଅଜାଙ୍କ ଝିଅ ବି ଯାଉଛି ଆଉ ତାକୁ ବି ଆମେ ଗାଇଡ଼ କରିକି ନେବା। ଦେଖିବା ଚାଲନ୍ତୁ, ବର୍ତ୍ତମାନ ବାରିପଦା ଯାଇକି ଆମେ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଏଇ ଛୁଆ ଆସିଯାଇଛି ବର୍ତ୍ତମାନ, ଦେଖନ୍ତୁ, ପୁରା ରେଡ଼ି ହେଇକି ଆମର ଝିଅ ଆସିଯାଇଛି ଆଜି ପୁରା ଭଲ କି।
ତମେ କେ ଗାଡ଼ିରେ ଯିବେ କି?
ପଛପଟ ଗାଡ଼ିରେ ଅଛି ମୁଁ। କ'ଣ କ'ଣ ଖାଇ କେତେ ଜଣ ପିଲା ଆସିଛ?
ପହଞ୍ଚିଲେ
କେତେ ଜଣ ଆସିଛ?
ଆମ ସ୍କୁଲର ତିନି ଜଣ।
ଆଉ କାହାନ୍ତି?
ଆଜ୍ଞା।
ଆଉ କେଇଠି ଅଛନ୍ତି?
ସାଇଡରେ ବସୁଛନ୍ତି।
ଏ ପିଲା ସବୁ ପୁରା ରେଡ଼ି ହେଇକି ଦେଖନ୍ତୁ ଆସିଯାଇଛନ୍ତି। ଗାଡ଼ିଆ ମାନେ ସବୁ ଛାଡ଼ିବା ପାଇଁ ଆସୁଛନ୍ତି ବର୍ତ୍ତମାନ। ବନଦୁର୍ଗା ବସ୍, ସାଗର ଆଣ୍ଡ ସମୀର, ନିରୁପମା, ଆମର ପ୍ରିୟାଂଶୁ, ଶ୍ରଦ୍ଧା, ଯଶୋଦା ବସ୍, ଜାମୁ। ବର୍ତ୍ତମାନ ଆମର ରିସିଭ୍ ହେଇଗଲା ମେଟେରିଆଲ୍ସ, ଟିଫିନ୍ସ ଆଉ ବିସ୍କୁଟ୍ସ ରିସିଭ୍ ହେଇଯାଇଛି। ଏଠି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସାର୍ମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାପରେ ଆମେ ଛାଡ଼ିବୁ, ନୀଳଗିରି ଛାଡ଼ିବୁ। ଭୋଜନ ସାର୍ ଦେଖନ୍ତୁ, ବିସ୍କୁଟ ପିଲାମାନଙ୍କ ପାଇଁ ନେଉଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ବଣ୍ଟାଯିବ ବିସ୍କୁଟ। ପିଲାମାନଙ୍କୁ ଟିଫିନ୍ ବର୍ତ୍ତମାନ ଦିଆଗଲା। ପିଲାମାନେ ଟିଫିନ୍ ଖାଉଛନ୍ତି ବର୍ତ୍ତମାନ।
କଦଳୀ ଆଉ ଇଏ।
କଦଳୀ, ବ୍ରେଡ୍ ଆଉ ଦିଦି ବାଣ୍ଟୁଛନ୍ତି। ପିଲାମାନେ କଦଳୀ ବ୍ରେଡ୍ ଖାଉଛନ୍ତି ବର୍ତ୍ତମାନ। ଠିକ ଅଛି ତ? ବାସ୍, ଠିକ ଅଛି, ଖାଇଦିଅ।
ବର୍ତ୍ତମାନ ଆମେ ନୀଳଗିରିରୁ ଛାଡ଼ି ଦେଇଛୁ ଆଉ ବର୍ତ୍ତମାନ ଆମେ ବାରିପଦା ଅଭିମୁଖେ ଯାଉଛୁ। ଗାଡ଼ି ପ୍ରୋବ୍ଲେମ୍ ହେଲା, ତେଣୁ ଆମେ ଗାଡ଼ି ବର୍ତ୍ତମାନ ଚେଞ୍ଜ କରୁଛୁ। ଗାଡ଼ି ଚେଞ୍ଜ ଏବେ କରାହେଉଛି। ବର୍ତ୍ତମାନ ଆମର ଗାଡ଼ି ଛାଡ଼ିବ। ନୂଆ ବସ୍ ପୁଣି ଆମେ ଧରିଲୁ। ପୁରୁଣା ବସ୍ ଅସୁବିଧା ହେଲା, ତେଣୁ ନୂଆ ବସ୍ର ଆମେ ବର୍ତ୍ତମାନ ଗାଡ଼ି ଛାଡ଼ିବ। ପୁରା ଝାଳର ପୁରା ଗାଧେଇ ଗଲେଣି, ପୁରା ଗରମ ଏମିତି ହେଉଛି, ପୁରା ଝାଳର ଗାଧେଇ ଗଲେଣି। ଆଉ ତାକୁ ଏସି ଭଳିଆ ଲାଗୁଛି ଛୁଆକୁ। ଦେଖନ୍ତୁ, ସିଟ୍ ପୁରା ଫିଲ୍ଅପ୍ ହେଇଗଲା। ଆମେ ବର୍ତ୍ତମାନ ପାଣି ଉପରେ ବସିଛୁ।
ଜାଗା ନାହିଁ ଆମମାନଙ୍କ ପାଇଁ।
ଜାଗା ପୁରା ସର୍ଟେଜ। କ'ଣ ଖାଇକି ଆସିଥିଲେ?
ମୁଁ କିଛି ଖାଇନି, ଚା ଟିକେ ପିଇଥିଲି, ବିସ୍କୁଟ ଟିକେ ଖାଇଥିଲି, ଆଉ କିଛି ଖାଇନି।
ସାର୍ଙ୍କୁ ଭୋକ ଲାଗିଲାଣି। ସାର୍ ଚାହା ପିଇକି ଜଷ୍ଟ ଆସିଥିଲେ। ସାର୍ କହିଲେ ଭୋକ ଲାଗିଲାଣି। ତାହେଲେ କ'ଣ ଖାଇବେ? ବାଟରେ ଆଉ କିଛି ଖାଇବେ ନା ଏକାଥରେ ଯାଇକି?
ସରକାରୀ ଟିଫିନ ଯୋଉ ମିଳୁଛି, ସେଟା ଖାଇବା। ହଁ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ଭଲ ଲାଗୁଛି? ଦେହ ଭଲ ଲାଗୁଛି? ଦେହ ଭଲ ଅଛି? ଭଲ ଲାଗିଲା?
ମରଚା ଖାଇଛନ୍ତି ମରଚା।
ଆଉ ଭୋକ ଲାଗୁଛି? ଆଉ ଗୁପଚୁପ ଫୁପଚୁପ ଖାଇବ କି? ହଉ, ଯିଏ ଖାଇବ ଗୁପଚୁପ କହିବ ହେଲା। ବାଟ ଗୁପଚୁପ ଖାଇବ? ଏଇ ଛୁଆ ଗୁପଚୁପ ଖାଇବ କହୁଛି। ତୋ ପାଇଁ ରଖା ହେଇଛି, ରେଡି ହେଇକି ହେଲା, ଓହ୍ଲେଇବୁ ଖାଇବୁ। ଏ ଗୁପଚୁପ ଖାଇବ? ଏ ବାବା, ଛୁଆ ଏଇ ସବୁ ଗୁପଚୁପ ଖାଇବେ କହିଲେଣି। ଚାଲ ଚାଲ ଚାଲ, ସେଇଠି ସବୁ ବ୍ୟବସ୍ଥା କରାହେଇଛି। ହରି ଭୋଜନ ଖାଇବ ଗୋଟେ, ଚାଲ।
100 ଟଙ୍କା ନେଇକି ଆସିଛି ଛୁଆଟା।
100 ଟଙ୍କା ଆଣିଛୁ ନା?
ଖାଇବ, ଦେଖା ଦେଖା।
ଦେଖ ଦେଖ, କେତେ ଟଙ୍କା ଆଣିଛୁ?
ଦେଖା ବୋଲି।
ଏ 100 ଟଙ୍କା ଛୁଆ ଆଣିଛି।
କିସ ଖାଇବୁ?
କିସ ଖାଇବୁ?
କଣଟା ଖାଇବି? ସବୁ ଯେତିକ ଜିନିଷ ଅଛି ସବୁ ଖାଇଦେବି।
କଣ ଖାଇବୁ ଲୋ?
ସବୁ ରକମ ଖାଇବି।
ସବୁ ରକମ? 100 ଟଙ୍କାର ହେଇଯିବ ନା ସବୁ ରକମ? ହଁ, ଏକା ଖାଇବୁ ନା ଦବୁ ଆମକୁ?
ଏକା ଖାଇବି।
ଆମକୁ ଦବୁନି ଗୋଟେ କି?
ନା।
ତ ସାଙ୍ଗ।
ଏ ଲୋ, ଆମେ ତ ପଇସା ଆଣିନେ, କ'ଣ କରିବା? ଆମେ ତୋ ପାଖରୁ ଖାଇବା ବୋଲି ପଇସା ଆଣିନେ। ତୁ ଆଣିଛୁ ନା ପଇସା? ଆଣିନ? ଏଇ ତାକୁ ଟିକେ ଦବୁ ସାଙ୍ଗ ହେଇକି। ଖାଲି ସାଙ୍ଗକୁ ଦବୁ, ଆମକୁ ନାହିଁ। ତ ମାଷ୍ଟର ବଞ୍ଚିଲେ ସିନା ତୋତେ ନେଇକି ଯିବେ। ମାଷ୍ଟର ତ ମାରିଦବ ତମେ।
ସନ୍ଦୀପ କେତେ ପ୍ରାକୃତିକ ଅଛି ଆମ ବସ୍।
ଆଉ ପିଲାମାନଙ୍କୁ ଏତେ ଶୀତ ଲାଗୁଛି କାହିଁକି?
ଆଉ ପ୍ରାକୃତିକ ବସ୍ ମାନେ ସବୁ ଝରକା ଦେଖନ୍ତୁ, ଆମ ଖୋଲିବା ପାଇଁ ପଡୁନି, ଅଟୋମେଟିକ୍ ଖୋଲି ଯାଉଛି। ହଁ, ଆଉ ଆମ ବସ୍ ତ ଖରାପ ହେଇଗଲା ସାର୍, କ'ଣ କରିବୁ ଆଉ?
ପ୍ରାକୃତିକ ବସ୍ରେ ବସି ଯାଉଛୁ। ଟୋଲ୍ ଗେଟ୍ ନିକଟରେ ଏଠି ଗାଡ଼ି ଗୁଡ଼ିକ ସବୁ ଛିଡ଼ା ହେଇଛି। ବର୍ତ୍ତମାନ ଏଠାରେ ଟୋଲ୍ ଗେଟ୍ରେ ପଇସା କଟିଲା ପରେ ଗାଡ଼ି ଗୁଡ଼ା ଛଡ଼ାଯିବ। ଗ୍ଲାସ୍ ଲଗେଇକି ସବୁ ଶୋଇପଡ଼ିଛନ୍ତି। ଭଲ ଭଲ ସ୍ୱପ୍ନ ଦେଖିବେ, ମିଠା ସ୍ୱପ୍ନ। 11:10, 11:10ରେ ଆମେ ବାରିପଦା ପହଞ୍ଚିଗଲୁ। ବାରିପଦା ମାର୍କେଟରେ ଏଣ୍ଟ୍ରି ମାରୁଛୁ। ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିବୁ ପଣ୍ଡିତ କେଠି? ଏ ସାରଙ୍କର ଶ୍ୱଶୁର ଘର ବି ଏଇଠି, ଷ୍ଟେସନ ବଜାର, ବାରିପଦା। ଆପଣ ଏଇଠୁ ବାହାରିଛନ୍ତି। ସାରଙ୍କର ଶ୍ୱଶୁର ଘର ବି ଏଇ ପାଖରେ। ସାରଙ୍କର ମନ ଖୁସି ବି ଅଛି, ଯାଇ ବି ପାରୁନାହାନ୍ତି, ଟିକେ ଦୁଃଖ ଅଛି। ଶ୍ୱଶୁର ଘର ଦେଇକି ଯାଉଛନ୍ତି, ଯାଇପାରୁନାହାନ୍ତି ନା, ଡ୍ୟୁଟି କରିବା ପାଇଁ ପଡ଼ିବ। ଉଠି ପଡ଼, ଉଠି ପଡ଼ ଛୁଆମାନେ, ଉଠି ପଡ଼। ତାକୁ ଗୋଟେ ପାଣି ଫାଣି ଲଗେଇ ଦିଅ ମୁହଁରେ, ପାଣି ଫାଣି ଟିକେ ଲଗେଇ ଦିଅ। ବର୍ତ୍ତମାନ ଦେଖନ୍ତୁ, ସାଇନ୍ସ ପାର୍କରେ ଆମେ ପହଞ୍ଚି ଗଲୁଣି। ନା ନା, ଏଟା ସାଇନ୍ସ ପାର୍କ। ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପାର୍କରେ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ, ବସ୍ ଆସିକି ଛିଡ଼ା ହେଇଗଲାଣି। ବର୍ତ୍ତମାନ ଛୁଆମାନେ ଓହ୍ଲେଇଛନ୍ତି, ମଧ୍ୟାହ୍ନ ଭୋଜନ ହେବ, ସେଥିପାଇଁ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଛନ୍ତି। ଲାଇନ୍ରେ ଯାଅ, ଲାଇନ୍ରେ ଯାଅ। ନମ୍ବରିଂ ଚାଲିଛି ଏଠି, ପୁରା ନମ୍ବର ଗଣା ହେଉଛି। ତ ବର୍ତ୍ତମାନ ଆମେ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଛୁ। 47 ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ବର୍ତ୍ତମାନ ଇସ୍କନ ମନ୍ଦିରକୁ ଆମେ ଯାଉଛୁ। ଏଠି ମଧ୍ୟାହ୍ନ ଭୋଜନ ପିଲାମାନେ କରିବେ, ତାପରେ ପୁଣି ଆମେ ଯିବା ସାଇନ୍ସ ପାର୍କ ବୁଲିବା। ନା କହିଦିଅ।
ଅଙ୍କିତ କୁମାର ପଣ୍ଡା।
ଅଙ୍କିତ, ଯିଏକି ପ୍ରଣୀଲ ମହାପାତ୍ର, ଯିଏକି ଛତ୍ରପୁର 8 କ୍ଲାସ୍ ପିଲା।
ମହାପାତ୍ର।
ତମର?
7 କ୍ଲାସ୍।
7, 8 ନା?
ଆଜ୍ଞା।
ତମର?
ସମ୍ପଦ ଶଙ୍ଖ।
ସମ୍ପଦ ଶଙ୍ଖ, ଯିଏ ଛତ୍ରପୁର ପିଲା। ଘର ଛତ୍ରପୁର ତ? ଦେଖନ୍ତୁ, ପୁରା ସେମାନେ ପୁରା ଉତ୍ସାହ ତାଙ୍କ ଭିତରେ ରହିଛି, ପୁରା ଇନ୍ସପାୟାରେସନ୍ ତାଙ୍କର ଭରି ହେଇଛି ପୁରା। ଆଜି ବୁଲିବେ, ଦେଖିବେ, ନୂଆ ପାର୍କ ଦେଖିବେ, ସେଥିପାଇଁ ସମସ୍ତେ ଆସୁଛନ୍ତି ଖୁସି। ସାର୍ ଆମର ଗାଇଡ଼ କରୁଛନ୍ତି ପିଲାମାନଙ୍କୁ।
CRC sir ପଛରେ ପୁରା ପିଲାଙ୍କୁ ଗାଇଡ଼ କରୁଛନ୍ତି।
ଅଛନ୍ତି।
ଖୁସି ଅଛନ୍ତି ସାର୍, କାହିଁକିନା ପିଲା ବହୁତ ଦିନ ପରେ ବୁଲିବା ପାଇଁ ଆସୁଛନ୍ତି। ସାର୍, କେତେ ଖୁସି ଆପଣ ଲାଗୁଛି?
ରଙ୍ଗମଞ୍ଚକୁ। ନା, ମୁଁ ଭାରି ଖୁସି।
ଆପଣ
କାରଣ ଏକ୍ସପୋଜର ଭିଜିଟଟା ପିଲାମାନଙ୍କୁ ଟିକେ ମନରେ ଆନନ୍ଦ ଦେଇଥାଏ ଏବଂ କିଛି ଜ୍ଞାନ ବି ଆହରଣ କରିଥାନ୍ତି। ତେଣୁ ବାହାରକୁ ଯିବା ଦ୍ୱାରା ତାଙ୍କ ଆଖି ଫିଟେ କଥା କହିବାକୁ ଗଲେ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଏଭଳିଆ ପଦକ୍ଷେପ ତ ଆଗରୁ ଆମେ କାହିଁ ଦେଖିନଥିଲୁ। ତ ଏଭଳିଆ ଯେଉଁ ଏ ବର୍ଷ ଆରମ୍ଭ ହେଇଛି, ବହୁତ ମୋତେ ବି ଭଲ ଲାଗୁଛି। ଆଉ ଏମିତିକା ଆଗକୁ ହେଲେ ବି ଭଲ ହୁଅନ୍ତା।
ଆହୁରି ଭଲ ହେବ।
ଭଲ ହେବ ନା?
ଆହୁରି ଭଲ ହେବ। ପ୍ରତିବର୍ଷ ହେବ, ସରକାରଙ୍କ ଗୋଟେ ବଡ଼ ଯୋଜନା। ଯାହା ପ୍ରତିବର୍ଷ ହେବ, ପିଲାମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ସୁଯୋଗ ପାଉନଥିଲେ, ସୁଯୋଗ ବଞ୍ଚିତ ହେଉଥିଲେ। ତେଣୁ ସେ ସୁଯୋଗଟା ପୁରା ନେଇଛନ୍ତି ଏବେ।
ନିଶ୍ଚିତ।
ଏବେ ତେଣୁ ଅସୁବିଧା ନାହିଁ କିଛି। ସେମାନେ ମୁଁ ଭାବୁଛି, ଆଶା କରିବି ଆଗକୁ ଆଗକୁ ବଢ଼ିବେ। ଆଉ ଦେଶ ଦୁନିଆ ବିଷୟରେ ଜାଣିବେ ଆଉ।
ଜାଣିବେ।
ନିଶ୍ଚିତ।
କାହିଁକିନା ବହୁତ ଅଭାବୀ ପିଲା ବି ଏଠି ପାଠ ପଢ଼ନ୍ତି, ଆଉ ଯେଉଁମାନେ ତଳ ସ୍ତରର ପିଲା ବା ମାନେ ଗରିବ ପିଲା ବି ପାଠ ପଢ଼ନ୍ତି, ସେମାନେ ବୁଲିବାର ସୁଯୋଗ ପାଆନ୍ତି ନାହିଁ।
ଯୋଉଟା ପୁରା ତଳ ସ୍ତର ପିଲା।
ଏଇଭଳିଆ ପ୍ରୋଗ୍ରାମ ହେଲେ ସେମାନେ ବୁଲି ପାରିବେ। ନିଶ୍ଚିତ ସରକାର ଏଇ ପଦକ୍ଷେପ ଆଗକୁ ନିଅନ୍ତୁ।
ଅଭିନନ୍ଦନୀୟ ଏବଂ
ଅଭିନନ୍ଦନ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଇସ୍କନ ମନ୍ଦିରରେ। ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ କେମିତି ଭୋଜନ କରିବେ, ମଧ୍ୟାହ୍ନ ଭୋଜନ, ସେଥିପାଇଁ ଦେଖୁ ବ୍ୟବସ୍ଥା କରାହେଇଛି। ଯାଅ, ଜୁହାର ହେଇକି ଆସିବ, ଯାଅ।
ଛିଡ଼ା ପଡ଼ନ୍ତୁ ପିଲାମାନେ, ଲାଇନ୍ କରନ୍ତୁ।
ହଁ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘ ଇସ୍କନ ବାରିପଦା ତରଫରୁ ସମସ୍ତ ଛାତ୍ରଛାତ୍ରୀବୃନ୍ଦ
ତମେ ଚପଲ ଆଣି କାଟି ଦଉନ, ଜଲ୍ଦି କାଟି ଦେଇକି ଆସ। ଗୋଟେ ଜାଗାରେ ଗୋଟେ ଜାଗାରେ ନା ହଜିଯିବ।
ବିଶ୍ୱାସ ନବଜାୟତେ ଶରୀର ଅବିଦ୍ୟା ଜଳ ଇନ୍ଦ୍ରିୟ ତାହେକା ଜୀବ ଫେଲେ ବିଷୟ ସାଗରେ ତା ମଧ୍ୟେ ନିହାବତୀ ଲୋଭମୟ ସୁଦୁର୍ମତି ତାକେ ଯେତା କଠିନ ସଂସାରେ କୃଷ୍ଣ।
ଦେଖନ୍ତୁ, ପିଲାମାନେ ଲାଇନ୍ ଦେଇକି ଖାଉଛନ୍ତି, ମଧ୍ୟାହ୍ନ ଭୋଜନ କରୁଛନ୍ତି ଇସ୍କନ ମନ୍ଦିରରେ। ପିଲାମାନେ ସବୁ ଲାଇନ୍ ଦେଇକି ଖାଉଛନ୍ତି। ହଁ, ପିଲାମାନେ ବର୍ତ୍ତମାନ ଲାଇନ୍ ଦେଇକି ଖାଉଛନ୍ତି ମଧ୍ୟାହ୍ନ ଭୋଜନ ଇସ୍କନ ମନ୍ଦିରରେ। ଆଉ ଦେଖନ୍ତୁ, ଏଠି ଗୋଟେ ଅଲଗା ମାନେ ଠାକୁରଙ୍କ ନାଁ ପ୍ରଥମେ ନିଆଗଲା, ମନ୍ତ୍ର ଉଚ୍ଚାରଣ କରାଗଲା, ତାପରେ ପିଲାମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କ ବିନା ତ କିଛି ସମ୍ଭବ ନୁହେଁ, ତେଣୁ ଠାକୁରଙ୍କୁ ମନେ ପକେଇକି ଏଠି ପ୍ରଥମେ ଖାଦ୍ୟ ବଣ୍ଟନ କରାଗଲା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଖଟା, ଘାଣ୍ଟ, ପୋଟଳ ଆଳୁ ରସା, ପାମ୍ପଡ଼, ଡାଲି, ପାଏସ, ଲଙ୍କା, ଲୁଣ, ଭାତ। କେତେ ସୁନ୍ଦର ଖାଦ୍ୟ ସେବନ। ଦିଦି ବି ଖାଉଛନ୍ତି। ଠିକ୍ ଅଛି ନା? ଖୁସି ତ? ସାର୍ମାନେ ବି ଲାଇନ୍ ଦେଲେଣି ଏପଟେ। ବହୁତ ସାରା ଏବେ ପ୍ରସାଦ ସେବନ କରୁଛନ୍ତି। ସାର୍, ଠିକ୍ ଅଛି?
ବହୁତ ସୁନ୍ଦର। ବହୁତ ସୁନ୍ଦର।
ପ୍ରସାଦ ସେବନ ସାର୍ ଡେଲିସିୟସ୍। ସାର୍ କହୁଛନ୍ତି ଡେଲିସିୟସ୍। ପ୍ରସାଦ ସେବନ, ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ।
ହରେ କୃଷ୍ଣ।
ହରେ କୃଷ୍ଣ। ଯାହା ହଉ, ଇସ୍କନରେ ସମସ୍ତେ ଆଜି ପ୍ରସାଦ ସେବନ କରୁଛନ୍ତି ଖୁସିର ସହିତ। ଦିଦି ଦଲିଆ ଖାଉଛନ୍ତି, ତାଙ୍କର ଉପାସ ଥିଲା ତ ସେଥିପାଇଁ ଦିଲ୍ଲୀ ଘରୁ ଦଲିଆ ବନେଇକି ଆଣିଛନ୍ତି, ଦଲିଆ ଖାଉଛନ୍ତି। ବହୁତ ଭଲ। ଯାହା ହଉ, ଉପାସଙ୍କର ଦିଦି ଏଠି ହେଇଗଲା।
7 ନମ୍ବର ଗୋଟେ ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ, ଲାଇନ୍ ଲାଇନ୍।
ହେଲା? ଦିଦି ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ଏଠି ଠାକୁରଙ୍କର ବିକ୍ରି ହେଉଛି ଆଜ୍ଞା। ଭୋଜନ କରିସାରିଲା ପରେ ବର୍ତ୍ତମାନ ବାହାରୁଛନ୍ତି ପିଲାମାନେ ଯିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାର୍କ ଯିବା ପାଇଁ ପିଲା ରେଡ଼ି ହେଇଗଲେଣି। ପିଲା ପାର୍କ ଯିବା ପାଇଁ ରେଡ଼ି ହେଇଗଲେଣି। ଖାଇଲ ନା? ପେଟେ ଖାଇଲ ତ? ଛୁଆ ପେଟେ ଖାଇଛନ୍ତି। ସେଇଠି ଗଣିବା ପା ସେଇଠି। ହଁ, ପିଲାମାନେ ଖାଉଛନ୍ତି, ଦେଖନ୍ତୁ, ପିଲା ଖାଉଛନ୍ତି। ଆଉ କେତେ ପିଲା? ଓହୋ।
ଦେଖନ୍ତୁ, ଏଫବିଓ ସାର୍, ମିହିର ସାର୍ କେମିତି ସହଯୋଗ କରୁଛନ୍ତି, ମଧ୍ୟାହ୍ନ ଭୋଜନ କେମିତି ପିଲାମାନେ ଖାଇବେ। ଏଫବିଓ ସାର୍ ସହଯୋଗ କରୁଛନ୍ତି, ପିଲାମାନେ ଖୁସିର ସହିତ ଖାଉଛନ୍ତି ମଧ୍ୟାହ୍ନ ଭୋଜନ।
ପୁରା ଆପଣ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ତ ସାର୍ ଖାଇବା?
ହରେ କୃଷ୍ଣ।
ହରେ କୃଷ୍ଣ ସାର୍, ଖାଇବା ଠିକ୍ ଅଛି ତ?
ବହୁତ ବଢ଼ିଆ।
ଖୁସି ପୁରା, ପୁରା ଏକ୍ସେଲେଣ୍ଟ।
ଏକ୍ସେଲେଣ୍ଟ, ନୈସର୍ଗିକ ଆନନ୍ଦ ଲାଗୁଛି।
ସାର୍ ପୁରା ଆନନ୍ଦ ପାଉଛନ୍ତି। ହରେ କୃଷ୍ଣ ଇସ୍କନ ମନ୍ଦିରକୁ ଆସିଛୁ, ପ୍ରସାଦ ସେବନ, ପିଲାମାନେ ବି ଖୁସି, ସାର୍ ବି ଖୁସି।
ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ମ୍ୟାଡ଼ାମ୍ ବି ଖାଉଛନ୍ତି, ମ୍ୟାଡ଼ାମ୍ ବି ପୁରା ଖୁସି ଅଛନ୍ତି।
ଦେଖନ୍ତୁ, ପଲ୍ଲୀ ସାର୍ ମଧ୍ୟ ସହଯୋଗ କରୁଛନ୍ତି, ପିଲାମାନେ କେମିତି ନିରାପଦରେ ଘରକୁ ଫେରିବେ, ପାର୍କରେ ଭଲରେ ଦେଖିବେ। ପଲ୍ଲୀ ସାର୍ ମଧ୍ୟ ସହଯୋଗ କରୁଛନ୍ତି, ଏଫବିଓ ସାର୍ ମଧ୍ୟ ସହଯୋଗ କରୁଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ।
ବର୍ତ୍ତମାନ ଆମର 47 ପିଲା ହେଇଯାଇଛନ୍ତି। ଆମର 47 ପିଲା ଆସିଥିଲେ, 47 ହେଇଗଲେ। ବର୍ତ୍ତମାନ ଆମେ ଗାଡ଼ି ଭିତରକୁ ଯିବା।
କାହିଁକି? ଭଲସେ ଲାଇନ କର, ସେ ଗଣି ଆସୁ।
ବର୍ତ୍ତମାନ ଦେଖନ୍ତୁ, ଆମର 47 ପିଲା ହେଇଯାଇଛନ୍ତି। ପିଲା ଲାଇନ୍ କର, ଲାଇନ୍ କର, ଲାଇନ୍ କର, ଲାଇନ୍ କର। ଏଠି ଗଣିଦେବା ବର୍ତ୍ତମାନ। ଗଣି ଦିଅ, ଗଣିଦେବା। ଗଣ, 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 ଗଣା ଚାଲିଛି ପିଲାଙ୍କୁ, କାରଣ 47 ଯାଇଥିଲେ, ବର୍ତ୍ତମାନ 47 ଅଛନ୍ତି ନାହିଁ ସାର୍ ଗଣୁଛନ୍ତି। ହଁ, ଗଣ, ଗଣ, ଭଲସେ ଗଣ।
39, 40, 42, 43, 44, 46, ସେଇଟା ଏକ ଦେଇଥିଲା।
ଭଲସେ ଗଣ। 45, ପୁରା 47 ପୁରା ବର୍ତ୍ତମାନ ଅଲ୍ କ୍ଲିଅର ହେଇଯାଇଛନ୍ତି। ଆଉ ବର୍ତ୍ତମାନ ପିଲାମାନେ ଖାଇସାରିଲେଣି, ବର୍ତ୍ତମାନ ଟିକେ ରେଷ୍ଟ ନେବେ ବୋଧେ, ନିଦ। ଦିଦି ନିରାମିଷ ପୁରା ଆଜି ଉପାସ ଥିଲେ, ତାଙ୍କର ଟିକେ ମନ ଦୁଃଖ ହେଇଥିବ ତଥାପି।
ନା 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 ନା, ମନ ଜମା ଦୁଃଖ ନୁହେଁ।
ହଉ।
ମୁଁ ଖୁସିରେ ଆସିଛି।
ଆଜ୍ଞା।
ନା ନା, ନା ନା, ଜମା।
ଖାଇପାରିଲେନି ଭୋଜନ?
ମୁଁ ସେଥିପାଇଁ ଗୋଟେ ପାଏସ ଟିକେ ମାଗିକି ଖାଇଦେଇଛି।
ଉପାସ ମାନେ କଣ ପାଇଁ, କୋଉ ଠାକୁର ମାନେ?
ମୁଁ ମଙ୍ଗଳା ଉପାସ କରେ। ଚୈତ୍ର ମାସ।
ପ୍ରତି ମଙ୍ଗଳବାର କରନ୍ତି?
ନା, ଚୈତ୍ର ମାସ ମଙ୍ଗଳା ଉପାସ କରେ।
ପ୍ରତିବର୍ଷ କରନ୍ତି?
ହଁ,
ମଙ୍ଗଳା ଉପାସ ଦିଦି କରିଥିଲେ, ସେଥିପାଇଁ ଆଜି ଖାଇନାହାନ୍ତି, କିନ୍ତୁ ପୁରା ଖୁସି ଅଛନ୍ତି।
ଖାଇଛି, ଖାଇଛି, ଠିକ ଅଛି।
ସିଏ ଆଣିଥିଲେ ପୁରା ସ୍ପେଶାଲ ବନେଇକି, ଡଲିଆ ଆଣିଥିଲେ ଘରୁ ବନେଇକି। ଆପଣ କରିଥିଲେ ନା ଆଉ କିଏ ବନେଇ ଦେଇଥିଲେ?
ନା ନା, ମତେ ବନେଇକି ଦେଇଥିଲେ।
କିଏ, ଝିଅ ନା କିଏ?
ଆମ ସ୍କୁଲର।
ସ୍କୁଲ ଦିଦି କିଏ, ରୁନା ଦିଦି ନା କିଏ?
ନା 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 ନା, ଆମର ଏଇ ଯୋଉ କସ୍ତୁରବାର ଆମ ରୁଷିଆ, ହେଡ ରୁଷିଆ।
ସିଏ ବନେଇ ଦେଇଥିଲେ, ତାଙ୍କୁ ଧନ୍ୟବାଦ। ସ୍ପେଶାଲ ଦିଦିକି ବନେଇ ଦେଇଛନ୍ତି, ଦିଦିଙ୍କର ଭୋକଟାକୁ ମାରି ଦେଇଛନ୍ତି। ରୋଷେଇଆକୁ ବହୁତ ବହୁତ ଧନ୍ୟବାଦ।
ସୁଲତା ଦିଦି ତିଆରି କରିକି ଦେଇଥିଲେ।
ଆଜ୍ଞା, ଯାହା ହଉ, ଦିଦି ଆଜି ଉପାସ ଥିଲେ, ତଥାପି ଖାଇକି ସନ୍ତୁଷ୍ଟ ଅଛନ୍ତି। ଆଉ କିନ୍ତୁ ପିଲାଙ୍କ ସହିତ ମିଶିକି ଦିଦି ପୁରା ଖୁସି କରୁଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ ପୁରା। ତାପରେ ଦେଖିବା, ପାର୍କ ଯିବା। ଆଜି ଖରା ପ୍ରବଳ, ତଥାପି ପିଲାମାନଙ୍କ ଭିତରେ ଉତ୍ସାହ କମି ନାହିଁ। ଆମେ ସାଇନ୍ସ ପାର୍କ ଯିବୁ, ଦେଖିବୁ, ପାର୍କ ବୁଲିବୁ ଆଉ ନୂଆ ଜିନିଷ ଦେଖିବୁ। ସାର୍ ଏଠି କାଉଣ୍ଟିଂ କରୁଛନ୍ତି। ପ୍ରବଳ ଡହ ଡହ ଖରା।
42, 43, 44, 45, 46, 47।
47, 47। Thank you. ପୁରା ଦିଦି ଖୁସି, ଦିଦି ମୋର ପୁରା ଖୁସି ଆସିଗଲା ବର୍ତ୍ତମାନ। ମୁହଁ ଶୁଖିଥିଲା, ଏବେ ହସିଲେଣି। ଅଲ୍ କ୍ଲିଅର, ଏବେ ଆମେ ଯିବା ସାଇନ୍ସ ପାର୍କ। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପ୍ଲାନେଟୋରିୟମରେ, ରଘୁନାଥ ମୁର୍ମୁ ପ୍ଲାନେଟୋରିୟମରେ ବାରିପଦା ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଓହ୍ଲେଇକି ବର୍ତ୍ତମାନ ଯିବେ। ଆମେ ବର୍ତ୍ତମାନ ଆସି ପହଞ୍ଚି, ଚାଲନ୍ତୁ ଦେଖିବା। ପିଲାମାନେ ବର୍ତ୍ତମାନ ଓହ୍ଲାଉଛନ୍ତି। ବର୍ତ୍ତମାନ ପିଲାମାନେ ଓହ୍ଲାଉଛନ୍ତି ବସ୍ରୁ। ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ପ୍ଲାନେଟୋରିୟମରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବାରିପଦାରେ ଆଉ ରଘୁନାଥ ମୁର୍ମୁ ସାଇନ୍ସ ପାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ସମସ୍ତେ ଲାଇନ୍ କରିକି ଯାଉଛନ୍ତି ବର୍ତ୍ତମାନ ଭିତରକୁ। ପାର୍କ ଭିତରକୁ ବର୍ତ୍ତମାନ ସମସ୍ତେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ପୁରା ଲାଇନ୍, ଲମ୍ବା ଲାଇନ୍ ଚାଲିଛି ପିଲାମାନଙ୍କର। ଶୃଙ୍ଖଳିତ ଉପାୟରେ ସମସ୍ତେ ଯାଉଛନ୍ତି।